ଡିପ୍ ଡିପ୍ରେସନ ପ୍ରଭାବରେ ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷା। ଆଜି 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଗଞ୍ଜାମ ଜିଲ୍ଲାର ଖଲିକୋଟରେ ସର୍ବାଧିକ ବର୍ଷା ରେକର୍ଡ। ଅନେକ ସ୍ଥାନରେ ପୋଲ ଉପରେ ପାଣି। ଲଗାଣ ବର୍ଷାରେ ବୁଡ଼ିଲା ପଞ୍ଚଲିଙ୍ଗେଶ୍ୱର ପୀଠ। ଲଘୁଚାପ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ଭୟଙ୍କର ଜଳ ପ୍ରଳୟ। ଗଜପତିରେ ଧସିଲା ପାହାଡ଼, ଭାସିଗଲା ପୋଲ। ବିପଦ ସଂକେତ ଛୁଇଁଲା ମାଛକୁଣ୍ଡ ଡି ଡ୍ୟାମ୍ ଜଳସ୍ତର। ଗଜପତିର ସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଲାଲ ବାହିନୀକୁ ବଡ଼ ଝଟକା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 103 ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନଙ୍କ ଉପରେ 70 ଜଣ ହାର୍ଡକୋର ନକ୍ସଲ। ମଧ୍ୟପ୍ରଦେଶ ଖଣ୍ଡୱା ଜିଲ୍ଲାରେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ବଡ଼ ଅଘଟଣ। ଜଳାଶୟରେ ମୂର୍ତ୍ତି ସହ ଖସିପଡ଼ିଲା ଟ୍ରାକ୍ଟର। 13 ମୃତ। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ।